ନମସ୍କାର, ୱାନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଡଙ୍କ ଚିଙ୍ଗୁଡ଼ି ପଡ଼ି ଗୋଟେ ବେସର। ଏହା ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ ଏବଂ ବହୁତ ପ୍ରିୟ ମଧ୍ୟ ସମସ୍ତଙ୍କର। ତେବେ ଆସନ୍ତୁ, ପ୍ରଥମେ ଆମେ ଚିଙ୍ଗୁଡ଼ି, ଏଠି ମୁଁ ନେଇଛି ଅଧା କେଜି ଚିଙ୍ଗୁଡ଼ି, ତାକୁ ସଫା କରିଦେଇଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଏମିତି ସଫା କରିଦେବେ। ସଫା କରିସାରିଲା ପରେ ସେଥିରେ ଲୁଣ ହଳଦୀ ଗୋଳେଇ ଦେଇ ତାକୁ ପ୍ରଥମେ ଆମେ ଭାଜିବା। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାହାକୁ ପ୍ରଥମେ ଭାଜିବେ।
ଖାଇଦେଇକି ଚୁପଚାପ ଶୋଇପଡୁଛୁ।
କଡ଼େଇ ବସେଇଛି, କଡ଼େଇ ବର୍ତ୍ତମାନ ତାତିଗଲାଣି। ଆମେ ଏଥିରେ ସୋରିଷ ତେଲ ଦେବା। ସୋରିଷ ତେଲରେ ଏହି ଆଇଟମ୍ଟି ବହୁତ ଟେଷ୍ଟି ଲାଗେ। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଛୋଟ ଚାମଚରେ ନେଇଛି 2 ଚାମଚ ସୋରିଷ ତେଲ। ଚିଙ୍ଗୁଡ଼ିକୁ ଏହିପରି ଭାବରେ ଆମେ ଗୋଳେଇ ଦେଇ ଭାଜିବା। କଖାରୁ ଡଙ୍କର ଆଇଟମ୍ଟି ବହୁତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଚିଙ୍ଗୁଡ଼ି ଦେଇ କଲେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ, ନଚେତ୍ ନାହିଁ ଖାଲି କଖାରୁ ଡଙ୍କ ଆଳୁ ପକାଇ ଚିଙ୍ଗୁଡ଼ି ମଧ୍ୟ କରିପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ଏଠି ଆମର ତେଲରେ ବର୍ତ୍ତମାନ ଭାଜି ହେଇ ଆସିଲାଣି। ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ିଦେବା। ତାପରେ ଆମେ ପରିବାକୁ କଷିକି ମସଲା ଦେବା।
କୋଉଟା କହିବା, କୋଉଟା ଲେଖିବା, କୋଉଟା ଖାଲି।
ଏ କଖାରୁ ଡଙ୍କ ପାଇଁ ଆପଣ ଏଇ ସାଇଜ୍ର ଚିଙ୍ଗୁଡ଼ି ହିଁ ବ୍ୟବହାର କରିପାରିବେ, ବେଶୀ ବଡ଼ ଚିଙ୍ଗୁଡ଼ି ନେବେନି। ଯେହେତୁ ଆମେ ଆଇଟମ୍ଟି ସୋରିଷ ମସଲା ଦେଇ କରିବା, ତେଣୁ ଏଇ ଛୋଟ ଚିଙ୍ଗୁଡ଼ି ବ୍ୟବହାର କଲେ ହିଁ ବହୁତ ଟେଷ୍ଟି ହୋଇଥାଏ। ସେଇ କଡ଼େଇରେ ମୁଁ 2 ଚାମଚ ତେଲ ନେଲି, ସୋରିଷ ତେଲ। ଏବଂ ଫୁଟଣ ଟିକେ ପକାଇବେ, ଅଳ୍ପ ଟିକେ ସୋରିଷ ଆଉ ଜିରା। ତାହା ଭଲ ଭାବେ ଫୁଟି ଆସିଲେ ଆମେ କାଟି ରଖିଥିବା ଏଇ କଖାରୁ ଡଙ୍କ, ସାରୁ, ଆଳୁ, କଖାରୁ, ଜହ୍ନି, ଅଳ୍ପ ଟିକେ ଜହ୍ନି, ଦେଖନ୍ତୁ ଏଇ ସାଇଜ୍ର ମୁଁ ସବୁ କାଟି ଦେଇଛି। ଏହାକୁ ଆମେ କ'ଣ କରିବା, ଯୋଗାରିବା। ଭଲ ଭାବେ ଧୋଇକି ମୁଁ ନେଇଯାଇଛି ପରିବାକୁ ଏବଂ ସବୁତକ ଫୁଟଣ ଫୁଟି ଆସିଲାଣି ଭଲ ଭାବେ। ଆମେ ଏଥର ପରିବାକୁ ଦେଇଦେବା। ପରିବାକୁ ଭଲ ଭାବେ କଷିବା ତେଲରେ। ତେଲରେ କଷିଦେଲେ ପରିବାର ଯେଉଁ ଲାଳ ଅଂଶ ଥାଏ ସାରୁର, ତାହା ମଧ୍ୟ ମରିଯାଏ ଆଉ ଭଲ ଲାଗେ, ଟେଷ୍ଟି ବି ଲାଗେ। ଏହିପରି ଭାବେ ଆପଣ ପରିବା ପକାଇ ଟିକେ ତେଲରେ ଭାଜିଦେବେ। ଭାଜି ସାରିବା ପରେ ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛେ, ଧଳା ସୋରିଷ, ଜିରା ଟିକେ, ରସୁଣ, ତା'ର ପେଷ୍ଟ ଦେବା। ଆପଣ ଚାହିଁଲେ ଲଙ୍କା ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଲଙ୍କା ଗୁଣ୍ଡ ଏଠି ଆଡ଼୍ କରିବି। ତେଣୁ କେବଳ ସୋରିଷ, ଜିରା ଓ ରସୁଣର ପେଷ୍ଟକୁ ଆମେ ଦେଲେ। ହଳଦୀ ଆବଶ୍ୟକ ଅନୁସାରେ ହଳଦୀ ଦେବା, ଲଙ୍କା ଗୁଣ୍ଡ ମଧ୍ୟ ଦେବା। ଆପଣ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ମୁଁ ହଳଦୀ, ଲୁଣ, ଲଙ୍କା ଏବଂ ସୋରିଷ ମସଲାର ପେଷ୍ଟ ଦେଇଦେଲି। ଏହାକୁ ଆମେ ଭଲ ଭାବେ ମସଲା ସହ ପରିବାକୁ ମିଶାଇ ଦେବା। ବହୁତ ସମୟ ଆପଣ କଷିବେନି, ଯେହେତୁ ସୋରିଷ ମସଲା ପିତା ହେଇଯିବାର ସମ୍ଭାବନା ଥାଏ। ତେଣୁ ଆପଣ ଅଳ୍ପ ଟିକେ କଷି ଏଥିରେ ପାଣି ମିଶାଇବେ। ଦେଖନ୍ତୁ, ଭଲ ଭାବେ ଏହା ମସଲା ପରିବା ମିଶିଗଲାଣି। ଏହିପରି ଭାବେ ଆପଣ ମସଲା ସହିତ ପରିବାକୁ ମିଶାଇ ଦେବେ। ମିଶାଇ ଦେଲେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେବା। ଆପଣ ଗରମ ପାଣି ୟୁଜ୍ କରିକି ଗରମ କରିକି ଦେଲେ ହେବ, ଥଣ୍ଡା ପାଣି ଦେଲେ ବି ହେବ, କିନ୍ତୁ ମୁଁ ଏଠାରେ ପାଣି ଗରମ କରି ହିଁ ନେଇଛି। ଗରମ ପାଣିଟା ଦେଲେ କ'ଣ ହୁଏ ନା, ପରିବା ଭଲ ଭାବେ ଆଉ ସିଝିଯାଏ। ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେଲେ। ଏହାକୁ ବର୍ତ୍ତମାନ ଆମେ ଘୋଡ଼ାଇ ଦେବା ଘୋଡ଼ଣୀ ସାହାଯ୍ୟରେ। ଲୁଣ କମ୍ ଥିଲା, ଚାଖିଲା ପରେ ମୁଁ ଆଉ ଟିକେ ଲୁଣ ପକାଇଲି।
ଲୁଣ ପକେଇଥିଲି, ଅଳ୍ପ ହେଇଥିଲା, କାଟିଦେବ।
ଡଙ୍କ, ଆଳୁ, ସାରୁ, ଜହ୍ନି ଏହା ସିଝିବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ଦେଖନ୍ତୁ, ବାଇଗଣକୁ କାଟିକି ଏ ସାଇଜ୍ର ମୁଁ ଧୋଇକି ନେଇଛି। କଖାରୁର ଯେଉଁ ଶାଗ, ସେ ଶାଗକୁ ମୁଁ ମଧ୍ୟ ସଫା କରି ଧୋଇକି ନେଇଛି। ତାକୁ ଚୁନ ଚୁନ କରି କାଟିଦେବା ଏବଂ ପରେ ଏହାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଆମର 50% ପରିବା ସିଝି ଆସିଲାଣି ସୋରିଷ ମସଲାରେ। ଆମେ ଏଥର କାଟି ରଖିଥିବା ସେ ଶାଗକୁ ଏବଂ ବାଇଗଣକୁ ଆଡ଼୍ କରିବା। ଯେଉଁ କଖାରୁ ଶାଗକୁ ମୁଁ ଏଠି ଧୋଇକି ସଫା କରି ଚୁନ ଚୁନ କରି କାଟି ନେଇଛି, ସେଇ ଶାଗକୁ ମୁଁ ବର୍ତ୍ତମାନ ଏଇ ସୋରିଷ ବେସରରେ ଦେଇଦେଲି। ଶାଗ ଦେଇଦେଲା ପରେ ଆପଣ ଭଲ ଭାବେ ଏହାକୁ ମିଶାଇବେ, ନଚେତ ଆପଣ କଭର୍ କରିଦେଇକି ମଧ୍ୟ 3 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବେ, ତାପରେ ମିଶାଇଲେ ହେବ। ଏଇଠି ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମରେ ହିଁ କରିବେ। ଦେଖନ୍ତୁ, ଶାଗ ସବୁ ଦେଇଦେଲେ, ତାପରେ ଆମେ ଘୋଡ଼ଣୀ ଘୋଡ଼ାଇ ଦେବା, 3 ମିନିଟ୍ ଛାଡ଼ିଦେବା ଏବଂ 3 ମିନିଟ୍ ପରେ ଦେଖନ୍ତୁ, ବର୍ତ୍ତମାନ ଶାଗ ମଧ୍ୟ
ଯେତେବେଳେ ଆମେ ପ୍ରାୟ ଲଗାଉଥିଲୁ, ମାସକର କେତେ ଦିନ ଆମେ ଲଗାଉଥିଲୁ? 25 ଦିନ ସେ 5 ଦିନ ଲଗାଉଥିବ।
50% ସିଝି ଆସିଲାଣି। ଆମେ ଏଥର ମିଶାଇ ଦେବା ପରିବା ସହିତ ଉପର ତଳ କରି।
ସେତେବେଳେ ସେ ସାଇଲେଣ୍ଟ ଥିଲା? କୁଚୁ କୁଚୁ କରିନି?
ନା, କୁଚୁ କୁଚୁଟା କରିବା ପାଇଁ ମନା କରାହବ ଆଉ।
ନାଇଁ।
ଏଥିରେ ଆପଣ ଜୁସ୍ ବେଶୀ ରଖିବେ ନାହିଁ।
ସିଷ୍ଟମ ନାହିଁ।
ଯେହେତୁ କଖାରୁ ଡଙ୍କ ପଡ଼ିଛି, ତେଣୁ ଜୁସ୍ ବେଶୀ ରଖିଲେ ଏହା ଭଲ ଲାଗିନଥାଏ।
ମତେ ଇଚ୍ଛା ନାହିଁ, ମୁଁ ସେ
ଯେତେ ଆପଣ ଶୁଖାରେ କରିବେ, ଆଇଟମ୍ଟି ସେତେ ଟେଷ୍ଟି ହେବ। ଏଇଠି ଶାଗ ହେଇଗଲାଣି। ଆମେ ବର୍ତ୍ତମାନ କାଟି ରଖିଥିବା ବାଇଗଣ, ଗୋଟିଏ ବାଇଗଣ ମୁଁ ନେଇଛି, ସେ ବାଇଗଣକୁ ଆମେ ଦେଇଦେବା। କଖାରୁ ଡଙ୍କର ଗୋଟିଏ ମୁଖ୍ୟ ଉପାଦାନ ହେଉଛି ବାଇଗଣ। ଏହା ବହୁତ ଟେଷ୍ଟ ଲାଗେ ଏବଂ ବାଇଗଣ ସବୁ ପନିପରିବା ସହିତ ମିଶିଯିବା ଫଳରେ ଆଇଟମ୍ର ସ୍ୱାଦିଷ୍ଟଟାକୁ ବଢ଼ାଇଥାଏ। ବାଇଗଣ ପକାଇ ଆମେ ହାଇ ଫ୍ଲେମ୍ କରି ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଆମେ ବାଇଗଣକୁ ବର୍ତ୍ତମାନ ମସଲା ସହିତ ଆହୁରି ମିଶାଇ ଦେବା। ଏବଂ ଏହାକୁ ସିଝିବା ପାଇଁ ଛାଡ଼ି ଆମେ ସେଥିରେ ଯେଉଁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ମଧ୍ୟ ଆଡ଼୍ କରିବା। ଚିଙ୍ଗୁଡ଼ି ବର୍ତ୍ତମାନ ଆଡ଼୍ କରିଦେଇଛି। ଆମେ ବର୍ତ୍ତମାନ ପୁଣି 2ରୁ 3 ମିନିଟ୍ ପାଇଁ ଏହାକୁ ଘୋଡ଼ାଇ ଦେବା। ଏବେ ଦେଖନ୍ତୁ, ହେଇଯାଇଛି 3 ମିନିଟ୍। ଆମର ଆଇଟମ୍ଟି ସମ୍ପୂର୍ଣ୍ଣ ଭାବେ ହେଇ ଆସିଲାଣି। ଏହାକୁ ଭଲ ଭାବେ ଆମେ ଚିଙ୍ଗୁଡ଼ି, ବାଇଗଣ, ଶାଗ ସହିତ ମସଲା ସହିତ ମିଶାଇ ଦେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର କଖାରୁ ଡ଼ଙ୍କ ଚିଙ୍ଗୁଡ଼ି ବେସର। ଓଡ଼ିଆ ଘରର ଏହା ଏକ ସ୍ୱାଦିଷ୍ଟ ଖାଦ୍ୟ ଏବଂ ଦେହ ପାଇଁ ମଧ୍ୟ ଭଲ।